ଆଇପିଏଲ୍ 2024ର 13ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦିଲ୍ଲୀ କ୍ୟାପିଟାଲ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 191 ରନ୍ କରିଥିଲା। ଦିଲ୍ଲୀ ପାଇଁ ଡେଭିଡ ୱାର୍ନର 52 ରନ୍ କରିଥିବା ବେଳେ ରିଷଭ ପନ୍ତ 51 ରନ୍ ଏବଂ ପୃଥ୍ୱୀ ଶ 43 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ପାଥିରାନା ତିନୋଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ଏବଂ ମୁସ୍ତାଫିଜୁର ରେହମାନ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଚେନ୍ନାଇ 192 ରନ୍ ଲକ୍ଷ୍ୟର ପିଛା କରି 20 ଓଭରରେ 6 ୱିକେଟ୍ ହରାଇ 171 ରନ୍ କରିବାରେ ସକ୍ଷମ ହୋଇଥିଲା। ଚେନ୍ନାଇ ପକ୍ଷରୁ ଅଜିଙ୍କ୍ୟ ରାହାଣେ 45 ରନ୍ କରିଥିବା ବେଳେ ମହେନ୍ଦ୍ର ସିଂ ଧୋନି ଧୁଆନ୍ଧାର ବ୍ୟାଟିଂ କରି 16 ବଲରେ 37 ରନ୍ କରିଥିଲେ ମଧ୍ୟ ଦିଲ୍ଲୀ କ୍ୟାପିଟାଲ ଚେନ୍ନାଇ ସୁପର କିଙ୍ଗସକୁ 20 ରନରେ ପରାସ୍ତ କରିଥିଲା। ଦିଲ୍ଲୀ ପକ୍ଷରୁ ମୁକେଶ କୁମାର ତିନୋଟି ୱିକେଟ୍ ନେଇଥିବା ବେଳେ ଖଲିଲ ଅହମଦ ଦୁଇଟି ୱିକେଟ୍ ନେଇଥିଲେ।